ବାତ୍ୟା ଫୋନିକୁ ପୁରିଛି ଏକ ମାସ, ହେଲେ ଏବେ ବି ତାଣ୍ଡବର ଚିହ୍ନ ପୁରୀ ଜିଲ୍ଲାରେ ବାରି ହୋଇପଡୁଛି। ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରୁଥିବା ବେଳେ ଏଯାଏଁ ଦୂର ହୋଇପାରିନାହିଁ ଲୋକଙ୍କ ଦୁର୍ଦ୍ଦଶା। ବିଦ୍ୟୁତ୍ ସେବା ହେଉ ଅବା ପାନୀୟ ଜଳ, ଗାଁ ଗାଁରେ ଏବେ ବି ନାନା ସମସ୍ୟାରେ ଜର୍ଜରିତ ଲୋକେ। ଜିଲ୍ଲାରେ 40% ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ଅଣ୍ଟା ସଳଖିବା ପାଇଁ ଚାଲିଛି ସଂଘର୍ଷ।
ଫୋନିର ତାଣ୍ଡବ ପୁରୀ ଜିଲ୍ଲାରେ ଏବେ ବି ବାରି ହୋଇପଡୁଛି। ପ୍ରଳୟକୁ ମାସେ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ବିପନ୍ନ ସଳଖି ପାରିନାହାନ୍ତି ଅଣ୍ଟା। ଭିଟାମାଟି ବି ଉଜୁଡ଼ି ଯାଇଛି। ଭଙ୍ଗା ଘରୁ ସାଉଁଟୁଛନ୍ତି ଜୀବନ। ସେପଟେ ପ୍ରଶାସନ ଏକ ମାସ ଭିତରେ ଅନେକ ପୁନରୁଦ୍ଧାର କାର୍ଯ୍ୟ କରିଥିବା କହିଛି। ଜିଲ୍ଲାର 11ଟି ବ୍ଲକରେ 3 ଲକ୍ଷ ଲୋକଙ୍କ ଘର ଭାଙ୍ଗିଯାଇଥିବା ବେଳେ 8 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ପୀଡ଼ିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଧୀରେ ଧୀରେ ପୁନରୁଦ୍ଧାର ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ।
ସବୁ ରେଷ୍ଟୋରେସନ ଅଲମୋଷ୍ଟ ହେଇସାରିଲାଣି, ୱେଦର it is road ହଉ କି ପାଣିର ହଉ କି କମ୍ୟୁନିକେସନ, ଟେଲିକମ୍ୟୁନିକେସନର ହଉ। ଲେକିନ ଇଲେକ୍ଟ୍ରିସିଟିର ଯେଉଁ ଇସ୍ୟୁ ଅଛି, ସେଟା ଚାଲିଛି। ଆମର ସବୁ ବ୍ଲକ, ସବୁ NAC cover ହେଇଗଲାଣି और ରୁରାଲ ଏରିଆରେ ଏବେ 11 କେଭିର ଯେଉଁ କାମ ଅଛି, ସେଟା ମ୍ୟାସିଭ୍ ଲେଭେଲରେ ଚାଲିଛି। ମୋର ଆଶା ଅଛି ବହୁତ ଶୀଘ୍ର ଗାଁ ଗହଳି ଲୋକକୁ କରେଣ୍ଟ ମିଳିପାରିବ।
ଫୋନିରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ବୈଦ୍ୟୁତିକ ଉପକରଣ। ପୁନରୁଦ୍ଧାର ଏକ ଚ୍ୟାଲେଞ୍ଜ ଥିଲେ ବି ଜୋରସୋରରେ ଚାଲିଛି କାମ। ଯୁଦ୍ଧକାଳୀନ ଭିତ୍ତିରେ ପୁରୀ ସହର ଛଡ଼ା ବିଭିନ୍ନ ବ୍ଲକରେ ବିଦ୍ୟୁତ୍ ସଂଯୋଗ ଚାଲିଛି। ସେପଟେ ପର୍ଯ୍ୟଟନ ବିଭାଗ ବି ବେଶ୍ ସ୍ୱାଭାବିକ ହୋଇଛି। ଜୁନ୍ 15 ସୁଦ୍ଧା ପୁରୀ ବେଳାଭୂମି ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ପର୍ଯ୍ୟଟନ ଅଧିକାରୀ।
ବର୍ତ୍ତମାନ ଲାଇଟ୍ ହେଉ ବା ପାଣି ହେଉ, ସେଗୁଡ଼ା ସବୁ ସୁବିଧା ହେଇଗଲାଣି। ସେମିତି କୋଣାର୍କରେ ବି ଆରମ୍ଭ ହେଇଗଲାଣି ଆମର ବୁଲିବା, ନନ୍ଦନକାନନ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଆମେ ପାଖାପାଖି ଡେଷ୍ଟିନେସନ୍ ରଘୁରାଜପୁର ହେଉ ବା ଚିଲିକା ଲେକ୍ ହେଉ, ସେମାନେ ବି ବୁଲିବାକୁ ଯିବାକୁ ଆରମ୍ଭ କଲେଣି। ତେଣୁ ଆମେ ମ୍ୟାକ୍ସିମମ୍ 15 ତାରିଖ ସୁଦ୍ଧା ପ୍ରାୟ ସବୁ ହୋଟେଲ କାର୍ଯ୍ୟକ୍ରମ ହେବ ବୋଲି ଅନୁମାନ କରୁଛୁ।
ରୁରାଲର ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ଯେଉଁଠି ଆମ ଡିଭିଜନର ଡେଲାଙ୍ଗ ହେଲା, କଣାସ ହେଲା, ବ୍ରହ୍ମଗିରି ହେଲା, ସେକ୍ସନ ହେଡ଼କ୍ୱାର୍ଟର ହେଲା, ବିଭିନ୍ନ ବଜାର ଏରିଆ, ତାକୁ ସବୁ କଭର କରିକିରି ଗାଁମାନଙ୍କୁ ଦ୍ରୁତ ଗତିରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ଚାଲିଛି।
ଫୋନିର ତାଣ୍ଡବରେ ନଡ଼ିଆ ଚାଷ, ପାନ ଚାଷ ସହିତ ପନିପରିବା ଚାଷ ଉଜୁଡ଼ି ଯାଇଥିବା ବେଳେ କଳାକାରଙ୍କ ପେଟପାଟଣା ଓ ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ମାସେ ପୂରିଥିଲେ ବି ମନରୁ ଲିଭିପାରୁନି ଫୋନିର ତାଣ୍ଡବ।
ଏ ଗରମ ଯୋଉ ଘରେ ତ ରହି ଜରି ଉପରେ ପାଲ ପଡ଼ୁଛି, ତାତିକି ବେଶୀ ଲାଇନ୍ ଫାଇନ୍ ନାହିଁ, କିଛି ସୁବିଧା ନାହିଁ। ଆଉ ପିଲାମାନେ ଶୋଉନାହାନ୍ତି କି କିଛି ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଆଉ
ଫୋନି ପରେ ଘର ଦ୍ୱାର ସମସ୍ତଙ୍କର ପ୍ରାୟ ଭାଙ୍ଗି ଯାଇଛି। କାହାର ଆଜବେଷ୍ଟ ଉଠି ଯାଇଛି, ଛପର ଭାଙ୍ଗି ଯାଇଛି, ଘର ବି ମାଟିରେ ମିଶି ଯାଇଛି। ତ ପାଲ ପକେଇକି ତା ରହୁଛନ୍ତି। ଆଉ ଯେଉଁ ଆମର ମଙ୍ଗଳାଙ୍କ ମଣ୍ଡପ ଅଛି, ତାପରେ ପାଲ ପକେଇକି ରାତିରେ ପିଲାମାନେ ଶୋଉଛନ୍ତି। ଆଉ ବହୁତ ଝାଡ଼ା ବାନ୍ତି ବି ହେଇଗଲାଣି ପିଲାମାନଙ୍କୁ।
ବାତ୍ୟା ଫୋନିର ଏକ ମାସ ପରେ ବି ସୁଧୁରି ପାରିନି ଲୋକଙ୍କ ଜୀବନ। ଏବେ ବି ଆପଣ ଦେଖିପାରୁଥିବେ, ବିପନ୍ନମାନେ ଭଙ୍ଗା ଘରକୁ ସଜାଡ଼ୁଛନ୍ତି। ଉଜୁଡ଼ି ଯାଇଥିବା ତାଙ୍କର ଜୀବନ ଜୀବିକାକୁ ପୁଣି ଥରେ ସେ ଅଣ୍ଟା ସଳଖୁଛନ୍ତି। ଏଭଳି ଅବସ୍ଥା ଖାଲି ଏଇ ଗୋଟିଏ ଯୋଡ଼ିଏ ଘର ନୁହେଁ, ଏଭଳି ପୁରୀ ସହରରେ ଅନେକ ବସ୍ତି ହେଉ ବା ଗାଁ ହେଉ, ଏମିତି ବ୍ୟବସ୍ଥାରେ ସେମାନେ ରହିଛନ୍ତି। ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି କି କେବେ ପୁଣି ଥରେ ତାଙ୍କ ପରିବାର ସ୍ୱାଭାବିକ ହୋଇପାରିବ, ଘର ଚଳଚଞ୍ଚଳ ହୋଇପାରିବ, ପୁଣି ଥରେ ସେମାନେ ଖୁସିରେ ଜୀବନଯାପନ କରିପାରିବେ, ତାହାକୁ ନେଇ ସେମାନେ ଚିନ୍ତାରେ ଏବଂ ସେମାନେ ଏବେ ମଧ୍ୟ ଅପେକ୍ଷା କରିଛନ୍ତି କେବେ ମିଳିବ ପ୍ରଶାସନ ସହାୟତା ଏବଂ କେବେ ସେ ପୁଣି ଥରେ ଠିଆ ହୋଇପାରିବେ ଏବଂ ଖୁସିରେ ଜୀବନଯାପନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ଏଥିରୁ ବାଦ ପଡ଼ିନଥିଲା ପିପିଲି। ପିପିଲି ଅନ୍ତର୍ଗତ ହାଟସାହି ପଞ୍ଚାୟତର ଘାସିଆ, ବ୍ରହ୍ମାଳଙ୍କ, ଲହଙ୍ଗା ଆଦି ଅନେକ ଗାଁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଫୋନିକୁ ମାସେ ପୁରିଥିଲେ ବି ଏସବୁ ଗାଁରେ ଚିତ୍ର ବିଶେଷ ବଦଳିନି। ଗାଁରେ ଏଯାଏ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଅନେକ ଲୋକ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ତେବେ ଅଧିକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ହାଟସାହି ପଞ୍ଚାୟତର ଘାସିଆ, ବ୍ରହ୍ମାଳଙ୍ଗ, ଲହଙ୍ଗା ଆଦି ଅନେକ ଗାଁ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଭୁବନେଶ୍ୱର ବି ଏଥିରୁ ବାଦ ପଡ଼ିନଥିଲା। କିନ୍ତୁ ଅନ୍ୟ ସ୍ଥାନରେ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଗାଯୋଗ କୁହନ୍ତୁ, ବିଦ୍ୟୁତ ସରବରାହ କୁହନ୍ତୁ, ସବୁ ଠିକ୍ଠାକ୍ ହୋଇଯାଇଥିବା ପରେ ବର୍ତ୍ତମାନ କିନ୍ତୁ ଯେଉଁଭଳି ପୂର୍ବାବସ୍ଥା ଭଳି ବର୍ତ୍ତମାନ ବି ରହିଛି ପୁରୀ ଜିଲ୍ଲା। କୌଣସି ପ୍ରକାର ସେଠାରେ ଯୋଗାଯୋଗ ହୋଇପାରୁନଥିବା ବେଳେ ବିଦ୍ୟୁତ ସଂଯୋଗ ବର୍ତ୍ତମାନ ସୁଦ୍ଧା ଯାହା ମୂଳ ରହିଥାଏ ଉଦ୍ଦେଶ୍ୟ, ମୂଳ ବ୍ୟବହାର ଜିନିଷ ରହିଥାଏ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରି ନାହିଁ। ବିଦ୍ୟୁତ ସଂଯୋଗ ବର୍ତ୍ତମାନ ହୋଇପାରି ନାହିଁ, ଆବଶ୍ୟକତା ରହିଥାଏ ବିଦ୍ୟୁତର। ଅନ୍ୟପଟରେ ପଲିଥିନ୍ ତଳେ ବି ଏପର୍ଯ୍ୟନ୍ତ ଲୋକେ ଜୀବନ ବିତାଉଛନ୍ତି। ସୁଧୁରି ପାରିନାହିଁ ସେଠାକାର ପୂର୍ବାଭଳି ପରିସ୍ଥିତି। ବର୍ତ୍ତମାନ ବି ଲୋକେ ସେଠାରେ ଅନେକ ହଇରାଣ ହେଉଛନ୍ତି। ଗୋଟେ ପଟେ ଗରମ ଗୁଳୁଗୁଳି, ଅସହ୍ୟ ଖରା ତାତିରେ ଛଟପଟ ହେଉଥିବା ବେଳେ ଲୋକେ ଏପର୍ଯ୍ୟନ୍ତ ବି ସେଠାରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଏସବୁ ଚିତ୍ର ରହିଛି ପିପିଲି ଅନ୍ତର୍ଗତ ହାଟସାହି ପଞ୍ଚାୟତର ଘାସିଆ, ବ୍ରହ୍ମାଳଙ୍ଗ, ଲହଙ୍ଗା ଗାଁର। ତେବେ ବର୍ତ୍ତମାନ ଫୋନିକୁ ମାସେ ପୁରି ଯାଇଛି, କିନ୍ତୁ ବର୍ତ୍ତମାନ ବି ସେଠାରେ କୌଣସି ପ୍ରକାର ପ୍ରଶାସନିକ ସହାୟତା ପହଞ୍ଚି ପାରିନାହିଁ। କିନ୍ତୁ ଧୀରେ ଧୀରେ ଜିଲ୍ଲା ପ୍ରଶାସନ ତରଫରୁ, ଯାହା ଜିଲ୍ଲାପାଳ କହୁଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ଧୀରେ ଧୀରେ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। କିନ୍ତୁ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସରବରାହ, ବିଦ୍ୟୁତ ସଂଯୋଗ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଯେହେତୁ କାମ ଚାଲିଛି, ଏତେ ମାତ୍ରାରେ ବ୍ୟାପକ ମାତ୍ରାରେ କ୍ଷତି ହୋଇଥିଲା, ବିଦ୍ୟୁତ ସେବାରେ ବ୍ୟାଘାତ ହୋଇଥିଲା, ତାହା ବର୍ତ୍ତମାନ ସୁଧାରିବା ପାଇଁ ଚେଷ୍ଟା ଜାରି ରହିଛି। ଅନ୍ୟପଟରେ ପଲିଥିନରେ ତଳେ ବି ଏପର୍ଯ୍ୟନ୍ତ ଲୋକେ ରହୁଛନ୍ତି। ଯେହେତୁ ଘର ଉଜୁଡ଼ି ଯାଇଛି, ଛାତ ଉଡ଼ି ଯାଇଛି ଏଭଳି ଏକ ଭୟଙ୍କର ବାତ୍ୟାରେ, ତେବେ ତାକୁ ନେଇ ଲୋକେ ହଇରାଣ ତ ହେଉଛନ୍ତି, କିନ୍ତୁ ବାଧ୍ୟ ହେଉଛନ୍ତି ବିନା ଲାଇନରେ, ବିନା ବିଦ୍ୟୁତରେ, ବିନା ଛାତରେ ରହିବା ପାଇଁ।